କମ୍ପାଉଣ୍ଡ କ'ଣ କହିବି ତାକୁ, ଏମିତି ମୌଳିକ ବିଷୟରେ ଗୋଟେ କଥା ହେବା ଆମେ, ଯାହାକୁ ନା ଶୁଣିଲେ ହିଁ ଆଶ୍ଚର୍ଯ୍ୟ ହେଇଯିବ ତୁମେ। ପୁରା ମାନେ ଏକଦମ ମାନେ ଅଲଗା ପ୍ରକାର ଜିନିଷ ଗୋଟେ, ବୁଝିଲେ କି? ତ ସେ ବିଷୟରେ ଆଜି ଆମେ କଥା ହେବା। କ'ଣ କରିବା? ଆଚ୍ଛା, ତୁମେ ଚିନ୍ତା କରୁଥିବ ଭିଡ଼ିଓ ବହୁତ ଦିନ ହେଲାଣି ଆସୁନି, କଥା କ'ଣ? ଇଣ୍ଟରନେଟ୍ ଏକଦମ ସେ ଘଟିଆ, RIP Jio, rest in peace. Okay, konnichiwa, शुरू करते हैं। ଆଚ୍ଛା, ଆଜି ଆମେ କଥା ହେବା ଗୋଟେ ଏମିତି ଜିନିଷ ବିଷୟରେ ବା ଏମିତି ମୌଳିକ ବିଷୟରେ, ସେ ମୌଳିକର କାଣ୍ଡ କାରଖାନା ତୁମେ ଶୁଣିଲେ ବା ସେ ମୌଳିକର କାମ ସବୁ ଶୁଣିଲେ ତୁମେ ପୁରା ଆଶ୍ଚର୍ଯ୍ୟ ହେଇଯିବ। ଓକେ, ଯେ ଏମିତି ସବୁ ଜିନିଷ ଅଛି। ଓକେ, ତ ଠିକ୍ ଅଛି, ଚିନ୍ତା କରୁଛ କ'ଣ ଅଛି ସେ ମୌଳିକ ବା ସେ ମୌଳିକର ନାଁଟା କ'ଣ? ନା ନା ନା, ମୁଁ କହିବିନି। ଚିନ୍ତା କର, ଚିନ୍ତା କର। ହଁ, ଆଉ 2 ଘଣ୍ଟା ଲାଗି ଚିନ୍ତା କର, ଅସୁବିଧା କ'ଣ ଅଛି? ଓକେ, ତ ଠିକ୍ ଅଛି, ଯେ ସେ ମୁଁ ହିଣ୍ଟ ଦେଉଛି ତୁମକୁ, ସେ ମୌଳିକ ପିମ୍ପୁଡ଼ି ପାଖରୁ ଆରମ୍ଭ କରିକି ଡାଇନୋସର ପର୍ଯ୍ୟନ୍ତ ଏବଂ କୋଇଲା ପାଖରୁ ଆରମ୍ଭ କରିକି ହୀରା ପର୍ଯ୍ୟନ୍ତ ସବୁଥିର ବେସିକ୍ ଏଲିମେଣ୍ଟ ସେ ମୌଳିକ ବା ନିହାତି ଦରକାର ସେ ମୌଳିକ। ବୁଝିହେଲା? ଚିନ୍ତା କରିପାରିଲ? ହଉନି ତ ଠିକ୍ ଅଛି, ଦେଖିବା କ'ଣ। ଆଉ ଥରେ ଟିକେ କହିଦେଉଛି, ଆଉ ଟିକେ ହିଣ୍ଟ ଦେଉଛି। ସେ ମୌଳିକ ଖାଲି ରାଜା ନୁହଁ, ରାଜାକୁ ତିଆରି କରିବ, the king, the king of kings, the king maker. Okay, ସେ ମୌଳିକଟା, ସେ କମ୍ପାଉଣ୍ଡଟା, ସେ ଜିନିଷଟା କ'ଣ, ସେ ଜିନିଷ ଏମିତି ରହିଛି, ଚିନ୍ତା କରିପାରିଲ? ହେଲା ତ ଠିକ୍ ଅଛି, ଛାଡ଼, ଜାଣିଛି ମୋତେ ହିଁ କହିବାକୁ ପଡ଼ିବ। କାର୍ବନ। ଓକେ, ଆରେ ୟାର, କ'ଣ ସାର୍ କାର୍ବନ ଫାର୍ବନ ବିଷୟରେ ଆପଣ ଏମିତି କହୁଛନ୍ତି? କାର୍ବନ, କୋଇଲା, ଅଙ୍ଗାରକ। ନା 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 ନା। ଓକେ, କାର୍ବନର ଗୁଣ ଆମେ ପଢ଼ିବା, ତୁମର ବିଷୟ ଅଛି କାର୍ବନ ଏହାର ଯୌଗିକ। ଓକେ, ସେ ବିଷୟରେ ଆମେ ଆରମ୍ଭ କରିବା। ସ୍ମଲ୍ ଭିଡ଼ିଓ ଗୋଟେ ଯିବ ଏଇଟା। ତ କାର୍ବନର ଆମେ ଜାଣିଛେ କାର୍ବନ ପରମାଣୁ କ୍ରମାଙ୍କ କେତେ? 6। ତାମାନେ ତା'ର ଭିତର କକ୍ଷରେ କେତେ, ମାନେ କେ କକ୍ଷରେ କେତେଟା ରହିବ? 2ଟା। ଏଲ୍ କକ୍ଷରେ 4ଟା। ତାମାନେ ଯଦି ତାକୁ କ'ଣ 8ଟା ଅଷ୍ଟକ ନିୟମ ପୂରଣ କରିବା ପାଇଁ, ମାନେ ନିଷ୍କ୍ରିୟ ଗ୍ୟାସ୍ ସଂରଚନା ହାସଲ କରିବା ପାଇଁ ଅଛି, ତାହେଲେ ତାକୁ 6 4ଟା ଇଲେକ୍ଟ୍ରନ୍ ଆଣିବାକୁ ପଡ଼ିବ, 4ଟା ଇଲେକ୍ଟ୍ରନ୍ ଦେବାକୁ ପଡ଼ିବ ନା ନାହିଁ? କିନ୍ତୁ ଗୋଟେ ପରମାଣୁ କ୍ଷେତ୍ରରେ 4ଟା ଆଣିବା, 4ଟା ଦେବା କେତେ କଷ୍ଟ କଥା କହିଲ। ତ ଠିକ୍ ଅଛି, ସେ ବିଷୟରେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ଏବେ ଦେଖିବା। ଆଚ୍ଛା, ଏବେ କଥା ହେବା କିଛି ସେ ପାଗଳ ଲୋକଙ୍କ ବିଷୟରେ। ଓକେ, ଯେଉଁମାନଙ୍କ ଯୋଗୁଁ ଆମକୁ ପଢ଼ିବାକୁ ପଡ଼ୁଛି। ଭଲରେ କହୁଛି ଆରେ, ମାନେ ପାଗଳ କହିଲା ବେଳକୁ ତୁମେ ଏମିତି ଚିନ୍ତା କରୁଛ କି କଲର ପିଲା? ନା ନା ନା, ସେ ପାଗଳ ନୁହଁ, ସେ ପାଗଳ ନୁହଁ। ଇଏ ନା, ଇଏ ତ ଖତରନାକ ପାଗଳ, ଇଏ ପାଗଳ ବି ନୁହଁ। ଇଏ ଆଙ୍କ କଥା ନ କହିବା ବେଟର୍। ଓକେ, ତ ଠିକ୍ ଅଛି, ମୁଁ ସେଇଭଳିଆ ପାଗଳଙ୍କ ନାଁ କହିବି ଯେଉଁମାନଙ୍କ ପାଇଁ ଆଜି ଆମ ଦୁନିଆଟା ଆମେ ସେମିତି ଦେଖୁଛେ ଯେମିତି ମାନେ ସେମାନେ ଦୁନିଆକୁ ତିଆରି କରିଯାଇଛନ୍ତି। ଓକେ, ସେ ଯେଉଁ ପାଗଳ ମାନେ ଏଇଥିପାଇଁ କହୁଛି, ସାଇଣ୍ଟିଷ୍ଟମାନଙ୍କ କଥା କହୁଛି। ଓକେ, ତ ଠିକ୍ ଅଛି, ଆଜି କଥା ହେବା ସେଇ ସାଇଣ୍ଟିଷ୍ଟଙ୍କ ବିଷୟରେ ଯିଏ କାର୍ବନକୁ ନେଇକି କମ୍ପାଉଣ୍ଡକୁ ଆବିଷ୍କାର କରିଥିଲେ। ଆଇନଷ୍ଟାଇନ୍ ନୁହନ୍ତି। ଓକେ, କିଏ? ଫ୍ରେଡରିଚ୍ ହୋଲର। ଓକେ, ନାଁଟା ଲେଖା ହେଇଛି, ପଢ଼ ତମେ, ଫ୍ରେଡରିଚ୍ ହୋଲର। ଆଚ୍ଛା, ସିଏ କ'ଣ କରିଥିଲେ ନା, ସିଏ ଗୋଟେ ବିଜ୍ଞାନାଗାରରେ ତାଙ୍କ ନିଜ ଲ୍ୟାବ୍ରେ ସିଏ କ'ଣ କରିଛନ୍ତି ନା ଆମୋନିଆ, ଓକେ, ଆମୋନିଆରୁ ସିଏ ୟୁରିଆ ପ୍ରସ୍ତୁତ କରିଦେଲେ। ୟୁରିଆଟା ୟୁରିଆ ପ୍ରସ୍ତୁତ କରିଦେଲେ। ଆଚ୍ଛା, ତୁମେ କହିବ ଏଥିରେ ନୂଆ କଥା କହିବାର କ'ଣ ଅଛି? ମନେ ରଖ, ସେ ସମୟରେ ଯେତେବେଳେ ସେ ଆବିଷ୍କାର କରିଥିଲେ, ସେ ସମୟ ପର୍ଯ୍ୟନ୍ତ ଏଇଆ ଧାରଣା ଥିଲା ଯେ ଏସବୁ ଜିନିଷ ଗୁଡ଼ାକ ଯେଉଁଥିରେ ମାନେ ଆମେ କହୁଛୁ କାର୍ବନ କମ୍ପାଉଣ୍ଡ ଗୁଡ଼ାକ, ମନେକର ଯେଉଁ ତୁମର ଜୀବନ୍ତ ଜିନିଷ ଗୁଡ଼ାକ, ଆମେ ଜାଣିଛେ ୟୁରିଆ କେଉଁଠୁ ପ୍ରସ୍ତୁତ ହୁଏ? ମଣିଷ ୟୁରିନ୍ରୁ ବା ୟୁରିଆ ଏମିତି ସବୁ ପୂଜାରେ ଏମିତି ୟୁରିଆ ପ୍ରସ୍ତୁତ ହୁଏ। ତାହେଲେ ସେ ପର୍ଯ୍ୟନ୍ତ ଧାରଣା ଥିଲା ଯେ କ'ଣ ଏସବୁ ଜିନିଷ କେବଳ କ'ଣ ଭଗବାନ ପ୍ରସ୍ତୁତ କରିପାରିବେ ବା ସୁପର ନ୍ୟାଚୁରାଲ୍ ଜିନିଷ ଗୁଡ଼ାକ। ଓକେ, ତାକୁ କେହି ମଣିଷ ତିଆରି କରିପାରିବ ନାହିଁ ବା କୃତ୍ରିମ ଉପରେ ପ୍ରସ୍ତୁତ କରାଯାଇପାରିବ ନାହିଁ। ମାନେ ବର୍ତ୍ତମାନ ପରିସ୍ଥିତିରେ ଜଣେ ଯଦି କହିବ ମୁଁ ମଣିଷକୁ ବଞ୍ଚେଇଦେବି, ଆମେ ଯେମିତି ଆଶ୍ଚର୍ଯ୍ୟ ହେବା, ସେଠୁ ସେମାନେ ବି ଠିକ୍ ସେ ପ୍ରତି ଆଶ୍ଚର୍ଯ୍ୟ ହେଉଥିଲେ। ଓକେ, ତ କଥାଟା ହେଉଛି ଯେ ସେତେବେଳେ ସେ ଯେତେବେଳେ ଏମୋନିଆରୁ ୟୁରିଆ ଭୁଲରେ ପ୍ରସ୍ତୁତ ହେଇଯାଇଥିଲା, ସେଠୁ ସେଟା ଥିଲା କ'ଣ ପ୍ରଥମ କାର୍ବନ କମ୍ପାଉଣ୍ଡ ଯେଉଁଟାକି କ'ଣ ମଣିଷ ତିଆରି କରିଥିଲା। ଓକେ, ସେତେବେଳେ ଏମିତି ପରିସ୍ଥିତି ଥିଲା। ସେଠୁ ସେମାନେ କ'ଣ ଚିନ୍ତା, ସିଏ କ'ଣ ଚିନ୍ତା କଲେ? କହିଲେ ଗୋଟେ ଦିନ ଗଲା, ଏ ଜିନିଷ ଭୁଲ ହେଲେ ହେଇଛି ବା ଏ ଏମୋନିଆରେ କିଛି ଭୁଲ ଅଛି, ଚାଲିଲେ ଘରକୁ। ଓକେ, ଘରକୁ ଗଲେ, ଘରକୁ ଯାଇ ପୁଣି ଚିନ୍ତା କଲେ। ସେ ତାଙ୍କ ଘର ଲୋକ ଘରକୁ ପଳେଇଲେ। ଯେଉଁ ଲୋକ ଅଫିସରେ ଦିନ ରାତି ବସେ, ଅଫିସ୍ କହୁଛି କ'ଣ ତ ଲାବୋରେଟୋରୀରେ, ସେ ଲୋକ ଘଣ୍ଟାଏ ଆସୁଛି, ଖାଲି ଏମୋନିଆ ୟୁରିଆ ପ୍ରସ୍ତୁତ କରିଦେଉଛି, ଘରକୁ ପଳେଇ ଯାଉଛି, ଘରେ ବୁଲୁଛି। ଘର ଲୋକ ଭାବିଲେ ଇଏ ପାଗଳ ହେଇଗଲାଣି। ଓକେ, ଫ୍ରେଡରିଚ୍ ହୋଲରକୁ ତାଙ୍କ ଘର ଲୋକ ଭାବିଲେ କ'ଣ ଇଏ ପାଗଳ ହେଇଗଲାଣି। ସେଠୁ ତାପରେ ସିଏ କ'ଣ କଲେ ନା ଆବିଷ୍କାର କଲେ ଯେ ଏପରି ଜିନିଷକୁ ବା ଅର୍ଗାନିକ୍ କମ୍ପାଉଣ୍ଡ ତାକୁ କୁହାଯାଏ। ଓକେ, ଅର୍ଗାନିକ୍ କମ୍ପାଉଣ୍ଡକୁ କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଇପାରିବ। ଓକେ।
ତାପରେ କେମିଷ୍ଟ୍ରିର ବା ରସାୟନ ବିଜ୍ଞାନର ଗୋଟିଏ ନୂଆ ଅଧ୍ୟାୟ ଖୋଲିଗଲା ସେଥିପାଇଁ। ତାକୁ କୁହାଗଲା କ'ଣ? Organic chemistry. Okay, ସେ ବିଷୟରେ ଆମେ ପଢ଼ିବାକୁ। ତ ତୁମେ ଜାଣିକି ଆଶ୍ଚର୍ଯ୍ୟ ହେବ ଯେ organic chemistry more than 9 million compound, more 9 million compound, ମାନେ 9 ମିଲିୟନ୍ ଖାଲି ଆବିଷ୍କାର ହେଇଛି, ମାନେ କହିଲା ବେଳେ ସମୁଦ୍ରରୁ ସଂଖ୍ୟା ଆସିଛି ଏତିକି। ଓକେ, 9 ମିଲିୟନରୁ ଅଧିକା କମ୍ପାଉଣ୍ଡ ଅଛି। ତ ମୁଁ ତୁମକୁ କହିଲି ଯେମିତି କାର୍ବନରୁ ବହୁତ ଗୁଡ଼ିଏ ଜିନିଷ ତିଆରି ହେଉଛି, ତେଣିକି ଆମ ବଡ଼ିର ମୁଖ୍ୟ ଯେଉଁ ତିଆରି ହେଉଛି ତା'ର 18-19% କାର୍ବନ ରହୁଛି। ତ ଆମ ଖାଦ୍ୟରେ ବିଭିନ୍ନ ଉପାଦାନ ଯେଉଁ ରହୁଛି, ସେଥିରେ କାର୍ବନ ରହୁଛି। ତାମାନେ କ'ଣ, କାର୍ବନ କଥା ଆମେ ଦେଖିବାକୁ ଗଲେ କାର୍ବନ ଆମର ଚାରିପଟରେ ଘେରି ରହିଛି। ଗଛ ତିଆରି ହେଇଛି, ଗଛର ବେସିକ୍ ଉପାଦାନ କାର୍ବନ। ତାମାନେ ଯେହେତୁ ଏଇସବୁ ଜିନିଷ ଗୁଡ଼ାକ ଅଛି, ତ କାର୍ବନ କେମିତି ଯୌଗିକ ସୃଷ୍ଟି କରେ, କ'ଣ ଯୌଗିକ ସୃଷ୍ଟି କରେ, ସେ ବିଷୟରେ ଆମେ ପଢ଼ିବା। ଆଉ ସେ ବିଷୟ ନାଁ ହେଉଛି କ'ଣ? କାର୍ବନ ଓ ଏହାର ଯୌଗିକ। Okay, thank you. Next video ବହୁତ ଶୀଘ୍ର ଆସିବ। ନା।